ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସ୍ୱଚ୍ଛ ସାମାଜିକ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ନୀଳକଣ୍ଠ ପ୍ରଧାନ, ଆବାହକ ଦିବାକର ସାହୁ, ବିଶ୍ୱଭୂଷଣ ଭାଗି, ହୃଷି ନାରୁ, ବିକାଶ ସିଫୁ, ଲୋକନାଥ ସମସ୍ତ 300 ସଦସ୍ୟ ପାଗର ପ୍ରତିକୂଳ ପରିସ୍ଥିତିରେ ବିଦ୍ୟାଧରପୁର ଖେଳ ପଡ଼ିଆ ନିକଟରେ ଏକତ୍ରିତ ହୋଇ ଅନୁଷ୍ଠିତ ହୋଇଥିଲା ଏକ ଆଲୋଚନା ଚକ୍ର। ଏ ଆଲୋଚନା ଚକ୍ରରେ ସ୍ୱଚ୍ଛ ସାମାଜିକ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନିଷ୍ପତ୍ତି କ୍ରମେ ଏହି ସ୍ୱଚ୍ଛ ସାମାଜିକ ଅନୁଷ୍ଠାନରେ ଆଜି 33 ନମ୍ବର ଜୋନ୍ର 7 ଗୋଟି ପଞ୍ଚାୟତରୁ କିଛି ନୂଆ ମେମ୍ବର କରାଗଲା ଏବଂ ଆଗକୁ କେମିତି ଜନହିତରେ ଏହା ସବୁ ଲାଗିବ ଏହି ସ୍ୱଚ୍ଛ ସାମାଜିକ ଅନୁଷ୍ଠାନ ଏ ମଧ୍ୟରେ ମଧ୍ୟ ଆଲୋକପାତ କରାଗଲା। ଆଗାମୀ ଦିନରେ ସାରା ସତ୍ୟବାଦୀର ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହେବ ସ୍ୱଚ୍ଛର ସମ୍ପାଦକ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜମିଡ଼ିଆ।